ଲୋଭାରାଣୀ ସେଠୀ, ଭକ୍ତପୁର ପଞ୍ଚାୟତର ପୂର୍ବତନ MPS।
ଆଜ୍ଞା, ଯାତ୍ରାକୁ ଆପଣ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ଯାତ୍ରା ଯୋଉଠି ହୁଏ ଗୋଡ଼େଇ ଗୋଡ଼େଇକିରି ଯାଏ।
ଚଳିତ ବର୍ଷ କେଉଁ ପାର୍ଟି ଦେଖିଥିଲେ?
ତୁଳସୀ ଦେଖିଥିଲି, ଗୌରୀ ଦେଖିଥିଲି, ସୂର୍ଯ୍ୟ ମନ୍ଦିର ଦେଖିଥିଲି।
ତିନିଟା ପାର୍ଟି ନାଚ ଆପଣ ଦେଖିଲେ, କେଉଁ ଯାତ୍ରା ପାର୍ଟିର ନାଚ ଆପଣଙ୍କୁ ଭଲ ଲାଗିଥିଲା?
ମୋତେ ସୂର୍ଯ୍ୟ ମନ୍ଦିର ପୀୟୂଷ ଅଛି ବୋଲି ବହୁତ ଭଲ ଲାଗିଲା। ତାର ଯେଉଁ ମାନେ ସେ ଯେଉଁ ଯାତ୍ରା କରେ, ମାନେ ଜୀବନ୍ତ ମା ପୁଅର ଯେମିତି ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଏମିତିକି ମନ ଭିତରେ ପୁରା ଛଡ଼େଇ ନେଇଯାଏ ସେ ଯେମିତି ପୀୟୂଷକୁ ଯାତ୍ରା କରେ। ସେଥିପାଇଁ ତାକୁ ବହୁତ ବହୁତ ଲୋକ ଆମେ ଭଲ ପାଉ।
ଆଜ୍ଞା, ଯେଉଁ ଆଉ ଦୁଇଟା ପାର୍ଟି କଥା କହିଲେ, ସେଥିରେ ତ ଆଜ୍ଞା ଭଲ ଭଲ କଳାକାର ଅଛନ୍ତି। ତାଙ୍କ ଅଭିନୟ, ତାଙ୍କ ଯାତ୍ରା କାହିଁ ଭଲ ଲାଗିଲାନି? ପୀୟୂଷ କାହିଁ ଭଲ ଲାଗିଲା?
ନା, ଭଲ ଲାଗେ କଳାକାର, ଏମିତି ଭଲ ଲାଗେ। ପୀୟୂଷ ଗୋଟା ମାନେ କମ୍ ବର୍ଷର ପିଲାଟିଏ, ସିଏ ଏମିତି ମଣିଷକୁ ମୋହି ଦିଏ ଯାହାକି ଲୋକ ତାକୁ ଭୁଲି ପାରନ୍ତିନି। ବାହାରେ ଯେତିକି ବାହାରୁ ଯାତ୍ରା ବାହାରକୁ ବାହାରିଲା ମାନେ ଏତେ ଲୋକ ଯେ ଭିଡ଼, ମାନେ କୌଣସି ଗୋଟା ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ପାଖରେ ଏତେ ଲୋକ ହେବେନି।
ପୀୟୂଷର ଅଭିନୟ କେଉଁଠି ଦେଖିଥିଲେ ଆପଣ, କେଉଁ?
ପୀୟୂଷର ଅଭିନୟ ମୁଁ ମା ପୁଅ ଆମର ଖଣ୍ଡଗିରି ଯାଇଥିଲି, ସେଇଠି।
ଆଉ ଆପଣ ଘର ପାଖରେ କେଉଁଠି ଦେଖିଥିଲେ?
ଘର ପାଖର ଆମର ଦିଆନପାଟଣାରେ ହେଉଥିଲା।
ଦିଆନପାଟଣା ଯେଉଁଦିନ ପୀୟୂଷ ହାଇଦର ବହି କରିଥିଲା, ସେଦିନ ଆଜ୍ଞା ପ୍ରବଳ ବର୍ଷା ହେଇଥିଲା ଯାତ୍ରାରେ।
ଆମେ ବର୍ଷା ବାହାରୁଛି, ଆମେ ବାହାରିକିରି ଗଲୁ। ଯାଇକିରି ଜଷ୍ଟ ଆମେ ହଲ୍ ଭିତରେ ଏଣ୍ଟ୍ରି କରିଛୁ, ବର୍ଷା ପବନ ଏମିତି ହେଲା, 2 ଘଣ୍ଟା କାଳ ବର୍ଷା ପବନ ଖାଲି ଟେଣ୍ଟଟାକୁ ଯେମିତି ଦୋହଲେଇ ପକେଇଲା ଯେମିତି। ତଥାପି ଆମେ ଗୋଟେ ଇଏରେ ନିଷ୍ପତ୍ତିରେ ଆମେ ବସିଥାଉ, ପୀୟୂଷକୁ ଦେଖିବୁ, ତାର ଯେଉଁ ଆକ୍ସନ, ତାର ଯେଉଁ କରେ, ଭଲ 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 ଲାଗେ ତା କଥାଟା ଆମକୁ, ତ ସେଥିପାଇଁ।
ଯେତେବେଳେ ବର୍ଷା ତୋଫାନ
ବର୍ଷା ପବନରେ ବି ଲୋକ ଉଠି ନାହାନ୍ତି, ସେମିତି ବଇଛନ୍ତି। ଗୋଟାଏ ଲୋକ କିଏ ବାହାରକୁ ବାହାରି ନାହାନ୍ତି।
ଜୀବନକୁ ବାଜି ଲଗେଇକି ନାଚ ଦେଖିଲେ।
ବାଜି ଲଗେଇ, ବର୍ଷା ପବନ, ପାଟ ଜାଗାଟା, ବାଉଁଶ ବି ଗୋଟା ଜାଗାରେ ଖସି ପଡୁଥାଏ, ବର୍ଷା ବି ଢୁ ଢୁ ହଉଥାଏ, ତା ଭିତରେ ବି ଆମେ ବସି ଦେଖୁଥାଉ।
ପୀୟୂଷର ଅଭିନୟ ଦେଖି କିନ୍ତୁ ପୀୟୂଷ ଯାତ୍ରା କରିବେନି?
ବହୁତ ବଢିଆ ଲାଗିଲା। ପୀୟୂଷ ଯାତ୍ରା କରିବା ଦରକାର। ଯଦି କୋଉଠି ଦେଖୁଥାନ୍ତି ମୋ ବାଇକଟା, ପୀୟୂଷ, ମୁଁ ତୋ ମା ହିସାବରେ କହୁଛି, ମୁଁ ତୋ ଭଉଣୀ ହିସାବରେ ବି କହୁଛି, ତୁ କଳାକାର ଅଛୁ ମାନେ ତୁ ଯାତ୍ରା କର। ବହୁତ ଖୁସି, ବହୁତ ଭଗବାନ ତୋ ଉପରେ ଆଶୀର୍ବାଦ ଦେଇଛନ୍ତି। ମଣିଷ କ'ଣ କରିବେ? ମଣିଷ କଥା ଜମା ଶୁଣୁନା। ଭଗବାନଙ୍କ ଆଶୀର୍ବାଦ ପୀୟୂଷ ଉପରେ ଅଛି, ସେ ଯାତ୍ରା।
ଆପଣ ଏଇ ଯେଉଁ କଥାଟା କହୁଛନ୍ତି, ପୀୟୂଷ ଭାଇଙ୍କୁ କହୁଛନ୍ତି, ପୀୟୂଷଙ୍କୁ କହୁଛନ୍ତି, କ'ଣ ଜଣେ ଦର୍ଶକ ହିସାବରେ କହୁଛନ୍ତି ନା ଜିଲ୍ଲାର ପୁଅ ହିସାବରେ ସେ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ହିସାବରେ କହୁନି, ମୁଁ ଏଣ୍ଟାୟାର ଓଡ଼ିଶାର ନେଇ କହୁଛି।
ଦର୍ଶକ ହିସାବରେ।
ଦର୍ଶକ ହିସାବରେ। ପୀୟୂଷ ବଢ଼ିଆ କଳାକାରଟିଏ ସିଏ, କିନ୍ତୁ ବହୁତ କମ୍ ବର୍ଷରେ ଯେଉଁ କଳାକାର ସେ ପାଖରେ ପହଞ୍ଚି ଯାଇଛି। ପୀୟୂଷ ଆମର ଯେତେବେଳେ ଡେରା ମିଶିକି ଆସିଥିଲା ଯାତ୍ରା କରିବାକୁ, ସେତେବେଳେ ଯାତ୍ରା କମିଟି ପିଲାମାନେ ସମସ୍ତେ ତାକୁ ଡାକିକି ସମ୍ବୋଧନ କରିଛନ୍ତି। ଏମିତିକି ଜଗନ୍ନାଥଙ୍କର ଗୋଟେ ଫଟୋ ମୂର୍ତ୍ତି ତାକୁ ଦେଇଛନ୍ତି। ଆଉ ସିଏ ସମ୍ବୋଧନାରେ ଯେତେବେଳେ ଷ୍ଟେଜ୍ ଉପରକୁ ପୀୟୂଷ ଆମର ଯାଇଛି, ସେତେବେଳେ ପିଲାମାନେ ଆମର କହିଲେ ଯେ ପୀୟୂଷ, ଗୋଟେ ଡାଇଲଗ୍ ଦିଅ। ସେ କହିଥିଲା, ପୀୟୂଷ ଯେତେବେଳେ ଷ୍ଟେଜ୍ ଉପରକୁ ଯାଇକିରି ଡାଇଲଗ୍ଟା କହିଲା, କ'ଣ ଶାନ୍ତି ଦେବୀ ଠକିଗଲେ କି? ଏଇ ଡାଇଲଗ୍ଟାରେ ଏତେ ସୁନ୍ଦର ଲାଗିଲା, ସମସ୍ତଙ୍କ ଆଖିରୁ ଝରଝର ଲୁହ ଝରି ପଡ଼ିଲା।
ମ୍ୟାଡ଼ାମ୍, ପୀୟୂଷ ଯେତେବେଳେ ଡେରାବିଶିକି ପ୍ରଥମ ସୂର୍ଯ୍ୟ ମନ୍ଦିର ଆସିଥିଲା, କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ ପାଦ ପକାଇଥିଲା ଚଳିତ ବର୍ଷ ଡେରାବିଶିକି, ଯାହା କହିଲେ ଯେ ତାଙ୍କ କମିଟି ପିଲାମାନେ ଜଗନ୍ନାଥ ଫଟୋ ସହିତ ପୀୟୂଷ ଭାଇଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷ ପର୍ଯ୍ୟାୟରେ ଶେଷ ଷ୍ଟେଜ୍ ସୂର୍ଯ୍ୟ ମନ୍ଦିରରେ ଥିଲା ପଟ୍ଟାମୁଣ୍ଡେଇରେ। ପଟ୍ଟାମୁଣ୍ଡେଇରେ ମଧ୍ୟ ଜଗନ୍ନାଥଙ୍କ ଫଟୋ ଆସିଥିଲା ରୁନୁ ପଣ୍ଡାଙ୍କ ମାଧ୍ୟମରେ। ପୀୟୂଷଙ୍କ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଯାହା ଦର୍ଶକମାନେ କହୁଛନ୍ତି।
ନା, ପୀୟୂଷ ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏଣ୍ଟାୟାର ଓଡ଼ିଶାବାସୀଙ୍କ ଲୋକଙ୍କର ବି ଆଶୀର୍ବାଦ ଅଛି। ତେଣୁ ପୀୟୂଷ ଘରେ ରହିବା ଦରକାର ନାହିଁ, ସେ ଯାତ୍ରା ହିଁ କରିବେ।
ଦର୍ଶକ ମନ କିଣି ନେଇଛି।
ଦର୍ଶକଙ୍କ ମନ କିଣି ନେଇଛି, ଜଗନ୍ନାଥଙ୍କର ମନ ବି କିଣି ନେଇଛି। ପୀୟୂଷ, ତମେ ଯୋଉଠି ଥାଅ ଯାତ୍ରା କର, ଯାତ୍ରା ବନ୍ଦ କର।
ଆପଣ ତାଙ୍କୁ ଦେଖିବାକୁ ଦର୍ଶକ ହିସାବରେ ଚାହୁଁଛନ୍ତି?
ଆମେ ତାକୁ ଦେଖିବାକୁ ଚାହୁଁଛୁ। ପୀୟୂଷ, ଆଉ ଥରେ ତମେ ଷ୍ଟେଜ୍ ଉପରେ ସେଇ ରଙ୍ଗ ଥରେ ଦେହରେ ଲଗାଅ, ଆମେ ସେ ରଙ୍ଗ ଲଗେଇଲେ ତମକୁ ଦେଖିବାକୁ ଚାହୁଁଛୁ।